ତେବେ ଆଜି ମାଟ୍ରିକ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବ। ଅପରାହ୍ନ ୪ଟାରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ୬ଟା ପରେ ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ରେଜଲ୍ଟ ଦେଖିବା ପାଇଁ www.bseodisha.ac.in ଓ ଆଉ ଗୋଟେ ୱେବସାଇଟ୍ ରହୁଛି www.bseodisha.nic.in, ଏଇଥିରେ ଉପଲବ୍ଧ ହେବ ରେଜଲ୍ଟ। ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ରୁ ରେଜଲ୍ଟ ପାଇପାରିବେ। ଯଦି ଇଣ୍ଟରନେଟ୍ ସମସ୍ୟା ଦେଖାଯାଏ, ତେବେ SMS ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ଏଥିପାଇଁ ଛାତ୍ରଛାତ୍ରୀ OR01 space ଦେଇ ରୋଲ୍ ନମ୍ବର ଲେଖି 5676750 ନମ୍ବରକୁ SMS କଲେ ରେଜଲ୍ଟ ପାଇପାରିବେ। ଆମେ ସିଧାସଳଖ କଟକ ଯିବା। କଟକରେ ଆମ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଅଛନ୍ତି, ଆଲୋଚନା କରିବା। ଦୀପେଶ, ଆଜି ମାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଉଛି, ଛାତ୍ରଛାତ୍ରୀମାନେ ସେମାନଙ୍କ ରେଜଲ୍ଟକୁ ଅନାଇ ବସିଛନ୍ତି ଏବଂ କିଭଳି ମାର୍କ ଆସିବ, କେମିତି ମାର୍କିଂ ହେଇଛି, ଏସବୁକୁ ଗୋଟେ ଗୁରୁତ୍ୱ ଦେଉଛନ୍ତି ଛାତ୍ରଛାତ୍ରୀମାନେ, ଅପେକ୍ଷା କରିଛନ୍ତି ତାଙ୍କ ଫଳକୁ।
ଶକ୍ତି, ଆମେମାନେ ସେ ସମୟକୁ ଅତିକ୍ରମ କରି ଆସି ସାରିଛେ। ବିଦ୍ୟାର୍ଥୀ ଜୀବନର ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ପରୀକ୍ଷା, ଯାହାକୁ ନେଇକରି ବିଦ୍ୟାର୍ଥୀମାନଙ୍କର ବେଶ ଉତ୍କଣ୍ଠା ଥାଏ ଏବଂ ଏଇଠୁ ହିଁ ତାଙ୍କର ଭବିଷ୍ୟତ ନିର୍ମାଣ ପାଇଁ, ଭବିଷ୍ୟତରେ ସେ କ'ଣ ହେବେ ତାକୁ ନେଇକି ଏ ସବୁକିଛି ସ୍ଥିର କରାଯାଏ ବା ସ୍ଥିର ହୋଇଯାଏ। ତେଣୁ ଆଜି ସେ ପ୍ରତୀକ୍ଷିତ ମୁହୂର୍ତ୍ତର ଅନ୍ତ ଘଟିବା ପାଇଁ ଯାଉଛି। ମାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। ଅପରାହ୍ନ ୪ଟା ବେଳେ ବିଧିବଦ୍ଧ ଭାବରେ ବୋର୍ଡ କାର୍ଯ୍ୟାଳୟରୁ ଏ ରେଜଲ୍ଟ ପ୍ରକାଶ ପାଇବ। ଯାହା ଆପଣ ସମସ୍ତଙ୍କୁ ସୂଚନା ଦେଉଥିଲେ, ନବମ ଏବଂ ଦଶମର ରେଜଲ୍ଟକୁ ନେଇ ବା ତାର ପରୀକ୍ଷା ରେଜଲ୍ଟକୁ ନେଇକି ଏକ ଆଭରେଜ କରାଯାଇଛି। ସେ ଆଭରେଜ ରେଜଲ୍ଟ ଆଜି ପ୍ରକାଶ ପାଇବ। ଆମେ ଅଛେ ରାଉସପାଟଣାରେ ଅଛେ, ଏଠି ଆମ ପରିବାର ବିଦ୍ୟାବିହାରରେ ଅଛେ। ଏଠି ଯିଏ ଅଛନ୍ତି ନରହରି ସେନ, ଜଣେ ବିଶିଷ୍ଟ ଶିକ୍ଷକ, ଦୀର୍ଘ 30 ବର୍ଷ ଧରିକି ସେ ବିଦ୍ୟାଦାନ କରି ଆସୁଛନ୍ତି ଏବଂ ତାଙ୍କ ସ୍କୁଲରୁ ଏକାଧିକ ଛାତ୍ର ମାଟ୍ରିକ ପରୀକ୍ଷା ଦେଇଥିଲେ। ସେ ପିଲାମାନେ ବି ମୋ ସହିତ ଅଛନ୍ତି। ଶକ୍ତି, ମୁଁ ସିଧାସଳଖ ପ୍ରଥମେ ସାର୍ଙ୍କ ସହିତ ଆପଣଙ୍କୁ ଯୋଡ଼ୁଛି। ସାର୍, ସ୍ୱାଗତ କରୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ପିଲା ଆପଣଙ୍କୁ ପଚାରୁଥିବେ କେବେ ରେଜଲ୍ଟ ବାହାରିବ, ଆମ ରେଜଲ୍ଟ କ'ଣ ହେବ। ନୂଆ ନୂଆ କଥା ବର୍ତ୍ତମାନ ସେମାନେ ଜାଣିବାକୁ ପାଇବେ, କାରଣ ଆଭରେଜରେ ରେଜଲ୍ଟ ସାମ୍ନାକୁ ଆସିବ। ସେମାନଙ୍କୁ କ'ଣ ଆପଣଙ୍କ ଉତ୍ତର ଥିଲା ଏବଂ ୪ଟା ବେଳେ ରେଜଲ୍ଟ ବାହାରିବାକୁ ଯାଉଛି?
ହଁ, ୪ଟା ବେଳେ ରେଜଲ୍ଟ ତ ବାହାରୁଛି। ଉତ୍ତର ହେଉଛି, ମାନେ ଆମେ ସାଧାରଣତଃ ପିଲାମାନଙ୍କୁ ଦଶମରେ ବହୁତ ପ୍ରସ୍ତୁତ କରିଥାଉ। ଦଶମ ଯେଉଁ ଆମେ ଫାଇନାଲ୍ ପରୀକ୍ଷା, ଟେଷ୍ଟ ପରୀକ୍ଷା ବେଳକୁ ବହୁତ ଭଲ ଭାବେ ପ୍ରସ୍ତୁତ କରିଥାଉ, ପ୍ରି ଟେଷ୍ଟ ବେଳକୁ। କିନ୍ତୁ ନବମରେ ସାଧାରଣତଃ ପିଲାମାନେ ଏତେ ପରିଶ୍ରମ କରିନଥାନ୍ତି। ଯେହେତୁ 40% ମାର୍କ ନବମର ପଳେଇ ଆସିଲା, ଦଶମର ମାର୍କ ମିଶାଇ ଏଥର କରାଯିବ। ମୋର ଆଶା ଯେ ପିଲାମାନେ ଏତେ ଯେଉଁ ଆଶା କରିଥିବେ ଏତେ ନମ୍ବର ଆସିବନି। କିନ୍ତୁ ଯାହା ତ ସରକାର ସ୍ଥିର କରିଛନ୍ତି, ଆମେ ତାକୁ କରିବାକୁ କରିବ। ସରକାର ଯାହା ଆଶା କରିଛନ୍ତି, ଯାହା ସ୍ଥିର କରିଛନ୍ତି ସାରା ଓଡ଼ିଶାର ପିଲାମାନଙ୍କୁ, ଆମେ ତ ତାକୁ ମାନିବାକୁ ପଡ଼ିବ। ତେଣୁ ଦେଖାଯାଉ, ଆମେ ମନରେ
ତେବେ ବି ଆଶା ଅଛି ପିଲାମାନେ ଭଲ କରିଥିବେ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ପିଲାମାନେ ଏତେ ଦୁର୍ବଳ ନୁହନ୍ତି। ପିଲା ସବୁ ମାନେ କେହି ତ ଆମର ପିଲା 50% ତଳୁ କେହି ବି ସ୍କୁଲରେ ରଖିବେନି।
50%ରୁ ପିଲାମାନେ ଉପରେ ରଖିବେ ବୋଲି ତାଙ୍କର ଆଶା ରହିଛି। ମୁଁ ଆପଣଙ୍କ ଶକ୍ତି ପିଲାମାନଙ୍କ ସହିତ ଯୋଡ଼ୁଛି, ଟିକେ ଟିକେ ପ୍ରତିକ୍ରିୟା ନେଇଯିବା। ଉତ୍କଣ୍ଠା କେତେ ରହିଛି ମନରେ?
ଉତ୍କଣ୍ଠା ତ ବହୁତ ଅଛି। ତ ଦେଖାଯାଉ କେତେ ମାର୍କ ରହିବ। ମନରେ ୬ଟା ବେଳେ ଜଣାପଡ଼ିବ କେତେ ଉତ୍କଣ୍ଠା ରହିଛି, ତା ଫଳ ପରେ ଜଣାପଡ଼ିବ।
୬ଟା ବେଳେ ଉତ୍କଣ୍ଠାର ଅବସାନ ଘଟିବ।
ହଁ।
ରେଜଲ୍ଟ ଜାଣିଯିବ। ଝିଅ, କେତେ ଖୁସି ଅଛ?
ବହୁତ ଖୁସି ଅଛୁ ଆଉ ଆଗକୁ ମଧ୍ୟ ମାନେ ବହୁତ ୱେଟିଂ କରିଥିଲୁ କ'ଣ ମାର୍କ ରହିବ, ଆଉ ଆଜି ଫାଇନାଲି ୬ଟା ବେଳେ ବାହାରୁଛି। ଆଉ ଆଶା କରୁଛୁ ଆମେ ଯେତିକି ପରିଶ୍ରମ କରୁଛୁ ଆମକୁ ମିଳିବ ତାର ରେଜଲ୍ଟ।
ସମ୍ଭବତଃ ଦେଶର ଇଏ ହେଉଛି ପ୍ରଥମ ରାଜ୍ୟ ଓଡ଼ିଶା ବୋର୍ଡ, ଯିଏକି ଦଶମ ଶ୍ରେଣୀ ରେଜଲ୍ଟକୁ ପ୍ରଥମେ ବାହାର କରିବା ପାଇଁ ଯାଉଛି।
ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି ରେଜଲ୍ଟ ବାହାରିବା। ଏଥର ଜଣାପଡ଼ିଛି ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀର ମାର୍କ ମିଶିକିନା ରେଜଲ୍ଟଟା ବାହାରିବାର ଅଛି। ତ ମନରେ ବହୁତ ଉତ୍କଣ୍ଠା ଭରି ରହିଛି। ଆମର ବି 70% 80% ମାର୍କ ରହିବ ବୋଲି ଆଶା ଅଛି। ଆଉ
ଆଚ୍ଛା, କେତେ ପ୍ରିପେୟାର ହେଇଥିଲ 10th ପରୀକ୍ଷା ପାଇଁ?
ବହୁତ ପ୍ରିପେୟାର ହୋଇଥିଲୁ। ଆମକୁ ସାର୍ ମଧ୍ୟ ବହୁତ ଭଲସେ ପ୍ରସ୍ତୁତ କରିଥିଲେ। ସେଟା ସବୁ ବର୍ଷ ସାର୍ କରନ୍ତି। ଆମେ ବି ଏ ବର୍ଷ ବହୁତ ଇଚ୍ଛା ଥିଲା ଆମର ଏକ୍ଜାମ୍ ଦେବାକୁ, କିନ୍ତୁ ସରକାର ଯେହେତୁ ବାତିଲ କରିଦେଲେ, ଆମେ ଆଉ ଦେଇପାରିଲୁ ନାହିଁ। କିନ୍ତୁ ଯେତିକି ବି ଆମେ ନାଇନ୍ଥରେ ନିଷ୍ପତ୍ତିକି ନେଇ ସେତେବେଳେ ଆମେ ଖୁସି ନଥିଲୁ, କିନ୍ତୁ ପରବର୍ତ୍ତୀ ପରିସ୍ଥିତିକୁ ଚିନ୍ତା କଲା ପରେ ଆମେ ବହୁତ ଖୁସି ଅଛୁ।
ନିଷ୍ପତ୍ତିକୁ ନେଇ କେତେ ଖୁସି? ବହୁତ ଖୁସି ଅଛନ୍ତି ପିଲାମାନେ ତାଙ୍କ ସରକାରଙ୍କ ନିଷ୍ପତ୍ତିକୁ ନେଇ। ପରୀକ୍ଷା ରେଜଲ୍ଟ ବାହାରିବ ଆଉ କିଛି ସମୟ ପରେ, ୪ଟା ବେଳେ ରେଜଲ୍ଟ, ୬ଟା ବେଳେ ତୁମେ ଜାଣିବ।
ଆମେ ତା ପାଇଁ ବହୁତ ଏକ୍ସାଇଟେଡ଼ ହେଇଯାଇଛୁ। ତେଣୁ ଆମେ ତ ଆଗକୁ କିଛି କହିପାରୁନି, ହେଲେ ସରକାରଙ୍କ ନିୟମ ଅନୁସାରେ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଆମର ସରକାର ଯାହା ନିୟମ ନେଇଛନ୍ତି, ଆମେ ତା ଦେହରେ ବହୁତ ଖୁସି।
ଯଦି ଅସନ୍ତୁଷ୍ଟ ହୁଅ, ତାହେଲେ ତୁମ ପାଇଁ ଅପସନ୍ ବି ଅଛି।
ଏଇଟା ବି ଠିକ୍ କଥା। କମ୍ ମାର୍କ ତ ରହିବାର ଆଶା ନାହିଁ। ଯାହା ବି 70 କି 80% ଆଶା ଅଛି। ଦେଖାଯାଉ, ଯଦି କମ୍ ମାର୍କ ରହିଲା ଆଗକୁ ତାପରେ ନିଷ୍ପତ୍ତି ନେବା।
ନିଶ୍ଚିତ ଭାବରେ ଇଏ ହେଉଛି ଶକ୍ତି ପିଲାମାନଙ୍କ ପ୍ରତିକ୍ରିୟା। ପିଲାମାନେ ତାଙ୍କ ମନରେ ଯାହା ରଖିଛନ୍ତି, ଉତ୍କଣ୍ଠା ଭରି ରହିଛି। ୪ଟା ବେଳେ ରେଜଲ୍ଟ ବାହାରିବ, ୬ଟା ବେଳେ ସେମାନେ ଜାଣିପାରିବେ। ଦୁଇଟି ୱେବସାଇଟ୍ ବୋର୍ଡ ସେଥିପାଇଁ ତାଙ୍କ ପାଖେ ଉପଲବ୍ଧ କରିଛି। ଦୁଇଟି ୱେବସାଇଟ୍ ମାଧ୍ୟମରେ ସେମାନେ ସେମାନଙ୍କ ରେଜଲ୍ଟ ଜାଣିବେ।
ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ ଏବଂ ସେଇଠାରୁ ତାଙ୍କର ପ୍ରତ୍ୟେକ ବିଷୟରେ ଥିବା ମାର୍କ ସମ୍ପର୍କରେ ଜାଣିପାରିବେ। ନବମ ଏବଂ ଦଶମ, ଯାହା ଆପଣ କହୁଥିଲେ, ନବମରୁ 40%, ଦଶମରୁ 60%, ଏହିପରିକି ଏଇଆକୁ ଆଧାର କରିକି ବା ଏଇ ପରସେଣ୍ଟକୁ ଆଧାର କରିକି ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଗୋଟେ ମନରେ ସଂଶୟ ଥିଲା ବା ଗୋଟେ କନଫ୍ୟୁଜନ୍ ଥିଲା ଯେ ରେଜଲ୍ଟ ଜାଣିବା ପାଇଁ ରୋଲ୍ ନମ୍ବର ଦରକାର, ତ ରୋଲ୍ ନମ୍ବର ପିଲାମାନଙ୍କ ପାଖରେ ପହଞ୍ଚିଛି ନା ନାହିଁ? ଯାହା ଆମେ କଥା ହେଉଥିଲୁ, ପିଲାମାନଙ୍କ ପାଖରେ 3 ଦିନ ପୂର୍ବରୁ ସେମାନଙ୍କର ରୋଲ୍ ନମ୍ବର ପହଞ୍ଚି ସାରିଛି। ତେଣୁ ଉପକୂଳରୁ ଉପାନ୍ତ ଅଞ୍ଚଳରେ ରହୁଥିବା ବିଦ୍ୟାର୍ଥୀମାନଙ୍କ ପାଖରେ ତାଙ୍କ ରୋଲ୍ ନମ୍ବର ପହଞ୍ଚି ସାରିଛି। ତେଣୁ ସେମାନେ ସେମାନଙ୍କର ନମ୍ବରକୁ ନିଶ୍ଚିତ ଭାବରେ ବା ରେଜଲ୍ଟକୁ ନିଶ୍ଚିତ ଭାବରେ ୬ଟା ବେଳେ ଜାଣିପାରିବେ। ଯଦି ଅସୁବିଧା ହୁଏ, ତାହେଲେ ମୋବାଇଲ SMS ମାଧ୍ୟମରେ ବି ଜାଣିପାରିବେ। ତେଣୁ ଅପେକ୍ଷା ସମସ୍ତଙ୍କର।
ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି ପିଲାମାନେ ଏବଂ ଉତ୍କଣ୍ଠା ମଧ୍ୟ ପିଲାଙ୍କ ମନରେ ରହିଛି ରେଜଲ୍ଟକୁ ନେଇ, କାହିଁକିନା ପରୀକ୍ଷା ହୋଇନି, ପରୀକ୍ଷା ବାତିଲ ହୋଇଛି, କିନ୍ତୁ ନବମ ଶ୍ରେଣୀର ମାର୍କ ଏବଂ ଦଶମର ମାର୍କ ମିଶିକିରି ଯେଉଁ ରେଜଲ୍ଟ ଆସୁଛି ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ଆଲୋଚନା ପାଇଁ।